ଲଘୁଚାପ ପ୍ରଭାବରେ ରାଜ୍ୟରେ ଅବିଶ୍ରାନ୍ତ ବର୍ଷା। ଘରେ ପଶିଲା ପାଣି, ବୁଡ଼ିଲା ବ୍ରିଜ୍, ଧସିଲା ପାହାଡ଼। ଟ୍ୱିନ୍ ସିଟି ବେହାଲ, ତଳିଆ ଅଞ୍ଚଳ ଜଳବନ୍ଦୀ। ଭୀଷଣ ବର୍ଷା ନେଇ 4 ଜିଲ୍ଲାକୁ ରେଡ୍ ଓ 8 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। 5 ଦିନ ଯାଏଁ ରହିବ ସ୍ଥିତି।
ଲଗାଣ ବର୍ଷା ଯୋଗୁଁ ଫୁଲୁଛି ନଦୀ, ଆସିପାରେ ବଡ଼ ବନ୍ୟା। ବୈତରଣୀ, ବୁଢ଼ାବଳଙ୍ଗ, ସୁବର୍ଣ୍ଣରେଖା ଓ ଜଳକାରେ ବଢୁଛି ଜଳସ୍ତର। ଜଳସମ୍ପଦ ସର୍ବୋଚ୍ଚ ଯନ୍ତ୍ରୀଙ୍କ ସୂଚନା। ବର୍ଷା ଦେଖି ନିଆଯିବ ଗେଟ୍ ଖୋଲିବା ନିଷ୍ପତ୍ତି।
ରାଜ୍ୟରେ ଅସମ୍ଭାଳ କଲାଣି ୟୁରିଆ ସଙ୍କଟ। ବସ୍ତାଏ ସାର ପାଇଁ ଦହଗଞ୍ଜ ହେଉଛନ୍ତି ଚାଷୀ। ଆସିକା କେନ୍ଦ୍ର ସମବାୟ ସମିତି ସମ୍ମୁଖରେ ଚାଷୀଙ୍କ ଲମ୍ବା ଲାଇନ୍। ସାର ମିଳିବା ବିଳମ୍ବ ହେବାରୁ ରାସ୍ତା ରୋକ କଲେ ଉତ୍ତ୍ୟକ୍ତ ଚାଷୀ।
ଦିଲ୍ଲୀରେ 3 ଦିନିଆ ସେମିକନ୍ ଇଣ୍ଡିଆ ସମ୍ମିଳନୀ, 48 ଦେଶର 2500 ପ୍ରତିନିଧି ସାମିଲ। ପ୍ରଥମ ମେଡ୍ ଇନ୍ ଭାରତ ଚିପ୍ ବିକ୍ରମ ଜାରି କଲେ ପ୍ରଧାନମନ୍ତ୍ରୀ। ସେମି କଣ୍ଡକ୍ଟର ଉପରେ ରଖିଲେ ବଡ଼ ଟାର୍ଗେଟ। କହିଲେ, ଭାରତ ଉପରେ ବଢୁଛି ବିଶ୍ୱର ଭରସା।
ଆଫଗାନିସ୍ତାନରେ ଭୂମିକମ୍ପ ତାଣ୍ଡବ ପରେ ସୁଦାନରେ ଭୟଙ୍କର ଭୂସ୍ଖଳନ। ମାଟି ତଳେ ପୋତି ହୋଇଗଲା ହଜାରରୁ ଅଧିକ ଜୀବନ। ଏବେ ବି ଅନେକ ନିଖୋଜ, ଉଦ୍ଧାର କାର୍ଯ୍ୟ ଜାରି। ଏପଟେ ଆଫଗାନିସ୍ତାନରେ ମୃତ୍ୟୁ ସଂଖ୍ୟା 1100 ପାର। ସହାୟତାର ହାତ ବଢ଼ାଇଲା ଭାରତ।
ସାବଧାନ, ଆସୁଛି ଲାନିନୋ। ମୁଷଳ ବର୍ଷା ପରେ ସେପ୍ଟେମ୍ବରରେ ହାଡ଼ଭଙ୍ଗା ଶୀତ। ବିଶ୍ୱ ପାଣିପାଗ ସଂଗଠନର ଚେତାବନୀ। ଜଳବାୟୁ ପରିବର୍ତ୍ତନର ପଡ଼ିବ ଗଭୀର ପ୍ରଭାବ। ପ୍ରଶାନ୍ତ ମହାସାଗରରେ ଓଲଟା ଚାଲିଲାଣି ପେରୁ କରେଣ୍ଟ।